କଟକ ଜିଲ୍ଲା ବାଙ୍କିରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଛି। ବାଙ୍କି ଟାଉନରେ ଥିବା ଏକ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ସୂଚନା ମିଳୁଛି। ବାପା ପୁଅ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଏଥିରେ କାମ କରୁଥିବା ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଅବସ୍ଥା ଅଛନ୍ତି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ କଟକ ଜିଲ୍ଲା ବାଙ୍କିରେ ଏଭଳି ଘଟଣା ଘଟିଛି। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଛି। ବାଙ୍କି ଟାଉନରେ ଥିବା ଏକ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ହୋଇଛି। ବାପା ପୁଅ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଏଥିରେ କାମ କରୁଥିବା ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଅଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଜାଣିବାକୁ ଚାହିଁବି ବର୍ତ୍ତମାନ ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବାଙ୍କି ଅଞ୍ଚଳରେ ଏକ ପ୍ରକାର ଅଭାବନୀୟ ଘଟଣା ଘଟିଗଲା, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳ କଥା ଯଦି ଆମେ କହିବା ଚାପା ଉତ୍ତେଜନା ଦେଖାଯାଇଥିଲା। ଯେତେବେଳେ ବାପା ପୁଅ ପୂଜା ଆଇସ୍କ୍ରିମ ଫ୍ୟାକ୍ଟ୍ରି ନାମକ ଯୋଉ ଫ୍ୟାକ୍ଟ୍ରି ରହିଥିଲା, ସେ ଫ୍ୟାକ୍ଟ୍ରି ଯେତେବେଳେ ସେ କାମ କରୁଥିଲେ, ସେ ସମୟରେ ହଠାତ୍ ଗ୍ୟାସ ଟାଙ୍କି ଫାଟିଥିଲା ଓ ଘଟଣାସ୍ଥଳରେ ପୁଅ ରାଜା ସାହୁ, ଯାହାକି ଡାକ୍ତର ମୃତ ଘୋଷଣା କରିଛନ୍ତି। ଆମେ ଯଦି ବାପା କଥା କହିବା ତାହେଲେ ବାପାଙ୍କ ନାଁ ହଉଛି ସୁଶାନ୍ତ ସାହୁ, ତାଙ୍କର ଅବସ୍ଥା ଗୁରୁତର ଅଛି। ଗୁରୁତର ଅବସ୍ଥାରେ ତାଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା ଆଉ ସେଠୁ ତାଙ୍କୁ ଏବେ କଟକ ସ୍ଥାନାନ୍ତରିତ କରାଯାଇଛି। ଆମେ ଘଟଣାକୁ ଦେଖିବା ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଆଇସ୍କ୍ରିମ ଫ୍ୟାକ୍ଟ୍ରି ଗୋଟେ ଟାଉନ ଉପରେ ଥିବା ସାହି ଭିତରେ ଚାଲିଥିଲା, ପୋଲିସ ପ୍ରଶାସନ ହଉ କି ବାଙ୍କି ପ୍ରଶାସନ ହଉ କେମିତି ଜାଣିପାରୁନଥିଲା, ଯାହାଫଳରେ କି ଆଜି ଗୋଟେ ଏଭଳି ଦୁଃଖଦ ଘଟଣା ଘଟିଗଲା। ଆମେ ଯେତେବେଳେ ଫାୟାର ଅଫିସରଙ୍କର ପ୍ରତିକ୍ରିୟା ନେଉଥିଲୁ, ଫାୟାର ଅଫିସର ଆମକୁ କହୁଥିଲେ ଯେ ନାଇଁ, ସେ ଗ୍ୟାସ ଟାଙ୍କି ଯେତେବେଳେ କାମ କରୁଥିଲେ ସେ ସମୟରେ ଆମୋନିଆ ଗ୍ୟାସ ଟାଙ୍କି ଫାଟିଛି ବୋଲିକି ଯାହା ଆମକୁ ଫାୟାର ଅଫିସର ସୂଚନା ଦଉଥିଲେ। ରଶ୍ମି,
ସଞ୍ଜୀବ, ଜାଣିବାକୁ ଚାହିଁବି ମୋଟ ଉପରେ ଫ୍ୟାକ୍ଟ୍ରିରେ କେତେ ଲେବର ଥିଲେ ବା କାମ କରୁଥିଲେ, ଖାସ କରି ଏ ଘଟଣା କିଭଳି ଘଟିଲା, କ'ଣ ରହୁଛି ସୂଚନା?
ଦେଖନ୍ତୁ ରଶ୍ମି, ମୁଁ ଆପଣଙ୍କୁ କହି ରଖିବି ଯେ ଫ୍ୟାକ୍ଟ୍ରି ଭିତରେ ଯେହେତୁ ଲୋକେ କମ ଥିଲେ ବା ଦୁଇ ଜଣ କାମ କରୁଥିଲେ ଆଉ ଅଧିକ ଲୋକ ଆସିନଥିଲେ, ତେଣୁ ପାଇଁ ଇଏ ଯେତେବେଳେ କାମ କରୁଥିଲେ ସେ ସମୟରେ ଟାଙ୍କିର ମରାମତି ହଉ ବା ଗ୍ୟାସ ଟାଙ୍କି କାମ କରିବା କଥା ହଉ, ତେବେ କୌଣସି ଏକ କାରଣରୁ ହଉଛି ଗ୍ୟାସ ଟାଙ୍କି ଫାଟିଥିଲା, ଯାହାର କି ତଦନ୍ତ ହବା ନିହାତି ଦରକାର।
ଓକେ।
କେଉଁ ପରିସ୍ଥିତିରେ କିଭଳି ଟାଙ୍କି ଫାଟିଲା ଆଉ ଯୋଉ ତାଙ୍କର ଯୋଉ ଫାୟାର ରହିଛି ତାହାର ହଉଛି ଇନକ୍ୱାରି ହବା ଦରକାର। ଆକ୍ଚୁଆଲି ତଦନ୍ତ ହେଲେ ଜଣା ପଡିବ ଯେ ଟାଙ୍କି କେମିତି ଫାଟିଲା, କେଉଁଭଳି ଫାଟିଲା। ଯୋଉମାନଙ୍କର ଜୀବନ ନଷ୍ଟ ହେଇଛି ବା ଜୀବନ ଯାଇଛି, ସେମାନଙ୍କୁ କ୍ଷତିପୂରଣ ଦିଆଯାଉଛି କି ଦିଆଯାଉନାହିଁ, ସେ ଉପରେ ସେ ଆଇସ୍କ୍ରିମ ଫ୍ୟାକ୍ଟ୍ରିର ମାଲିକ ନଜର ରଖିବା ଦରକାର। ରଶ୍ମି,
ଏବଂ ସଞ୍ଜୀବ, ଜାଣିବାକୁ ଚାହିଁବି ଯେ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ ଏନେଇ କୌଣସି ପ୍ରତିକ୍ରିୟା ଦେଉଛନ୍ତି କି? ପ୍ରକୃତରେ କିଭଳି ତ୍ରୁଟି ହେଲା, କ'ଣ ପାଇଁ ଏଭଳି ବିସ୍ଫୋରଣ ହେଲା?
ଦେଖନ୍ତୁ ରଶ୍ମି, ଆମେ ନିଶ୍ଚିତ କହିବା ଯେତେବେଳେ ଏଭଳି ଘଟଣା ଘଟିଲା ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ସେ ସମ୍ପୂର୍ଣ୍ଣ ରୂପେ କ୍ୟାମେରାକୁ ଆଭଏଡ କରିଥିଲେ ଏବଂ କ୍ୟାମେରା ଆଗରେ କହିବା ପାଇଁ ସିଧାସଳଖ ଭାବରେ ମନା କରିଦେଇଥିଲେ। କିନ୍ତୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କିଭଳି ଭାବରେ ହଉଛି ସେଠି ଫ୍ୟାକ୍ଟ୍ରି ସାହି ଭିତରେ ଚାଲିଥିଲା, ତାହା କେମିତି ପ୍ରଶାସନ ଜାଣିପାରିଲା ନାହିଁ, କେମିତି ପୋଲିସ ପ୍ରଶାସନ ଜାଣିପାରିଲା ନାହିଁ, ତାହା ହଉଛି ତାର ତଦନ୍ତ ହବା ନିହାତି ଦରକାର।
ତ ଦୁଇ ଶ୍ରମିକ ମଧ୍ୟରୁ ବାପା ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ପୁଅଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଯାହା ବ୍ରେକିଂ ନ୍ୟୁଜ୍ କି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇ ଏଭଳି ଘଟଣା ଘଟିଛି। ଏକ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ, ଆମ ପ୍ରତିନିଧି ସଞ୍ଜୀବ ନାୟକ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।